ନମସ୍କାର, ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ ଆଳୁ ତରକାରୀର ରେସିପି ନେଇକି ଆସିଛି। ଟିକେ ଡିଫରେଣ୍ଟ ଟାଇପ୍ର ତରକାରୀ। ଆମେ ରେଗୁଲାର ଗୋଟେ ମସଲା ଖାଉଥିବା, ଆକୁ ଟିକେ ଚେଞ୍ଜ କରିକି ଏହିପରି ଭାବରେ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ ଖାଇବାକୁ, ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଏଇଠି ପୋଟଳ ନେଇଛି ମୁଁ 500 ଗ୍ରାମ। ଆକୁ ଧୋଇ ଦେଇଛି ଭଲସେ, ଧୋଇକି ଚୋପା ଛଡ଼େଇକି ଏହିପରି ତେର୍ଛା କାଟିକି ନେଇଛି। ଆଉ ଆଳୁ ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର ମୁଁ ଆଳୁକୁ ମଧ୍ୟ କାଟିକି ନେଇଛି। ଆଉ ଆପଣ ଯଦି ଆଳୁର ସାଇଜ୍ ଛୋଟ କରିବାକୁ ଚାହୁଁଥିବେ, ତାହେଲେ ଛୋଟ କରିପାରିବେ, କିନ୍ତୁ ମୁଁ ଏଠି ଟିକେ ବଡ଼ ସାଇଜ୍ର ଆଳୁକୁ ଏହିପରି ଭାବରେ କାଟିଛି। ଗୋଟେ ଆଳୁକୁ ଚାରି ଖଣ୍ଡ କରିକି କାଟିକି ନେଇଛି। ମସଲାରେ ମୁଁ ଏଇଠି କ'ଣ ନେଇଛି? ଅଦା, ରସୁଣ, ଜିରା, ଏକୁ ମୁଁ ଫାଇନ୍ ପେଷ୍ଟ କରିକି ରଖିନେବି ଆଉ କ୍ୱାଣ୍ଟିଟି ହିସାବରେ ମୁଁ ପକାଇବି, ସବୁ ଗୁଡ଼ିକ ପକାଇବି ନାହିଁ। ଏଇଠି ପିଆଜ ତିନିଟା, ଦୁଇଟା ପିଆଜକୁ ଫାଇନ୍ ଚପ୍ କରିକି ନେଇଛି। ଆଉ ଏଇଠି ମୁଁ ରିଫାଇନ୍ ତେଲ 3 ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ପ୍ରଥମେ ଆମେ ଆଳୁକୁ ଭାଜିବା, ତାପରେ ପୋଟଳକୁ ଭାଜିବା। ଏଠି ତେଲଟି ଗରମ ହେଇଗଲା ପରେ ଏଇଠି ଆମେ ଆଳୁ ଗୁଡ଼ିକ ଦେଇଦେବା। ଆଗ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଲୋ କରିବାନି କି ବେଶୀ ହାଇ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲସେ ଭାଜି ନେଉଛି। ତାପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଦେଇକି ୟାକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, ଆକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ହେଲା ପରେ ତାପରେ ଆମେ ୟାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ପୁରା ଭଲସେ ଭାଜି ହେଇଗଲା। ବର୍ତ୍ତମାନ କ'ଣ କରିବା, ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ କ'ଣ କରିବା, ଏଥିରେ ପୋଟଳ ଗୁଡ଼ିକ ଦେଇଦେବା। ସବୁଦିନେ ଗୋଟେ ଟାଇପ୍ର ପୋଟଳ ତରକାରୀ ଖାଇ ଖାଇକା ବୋର୍ ହେଇଯିବେଣି। ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ରେସିପିଟି ଆପଣଙ୍କୁ କିପରି ଲାଗିଲା। ଏଇଠି ପୋଟଳ ଗୁଡ଼ିକ ଦେଇଦେଲି। ପୋଟଳ ଗୁଡ଼ିକୁ ବି ସେହିପରି ଭାବରେ ଆମେ ପୁରା ଲାଲ ଲାଲ କରିକି ଭାଜିବା। ଯେହେତୁ କି ତେଲରେ ଲୁଣ ହଳଦୀ ଅଛି, ତେଣୁକରି ଏଠି ଆମେ ଲୁଣ ହଳଦୀ ଦେବାନି, ସେଇ ସେମ୍ ଇଏରେ ଆମେ ଭାଜି ନେବା। ପୁରା ଲାଲ ଲାଲ କରିକି ୟାକୁ ପୁରା ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଯେମିତି ପୋଟଳରୁ ପାଣି ଛାଡ଼ିବ, ସେହିପରି ଭାବରେ ଭାଜିବା। ପୁରା ପାଣି ଛାଡ଼ିଗଲା ପର୍ଯ୍ୟନ୍ତ ହିଁ ୟାକୁ ଆମେ ଭାଜିବା। ଦେଖନ୍ତୁ, ପୋଟଳକୁ ଏହିପରି ଭାବରେ ଆମେ ଲାଲ ଲାଲ କରିକି ଭାଜିବା, ଟିକେ ଦାଗ ଲାଗିଲା ପର୍ଯ୍ୟନ୍ତ। ଆକୁ ଏହିପରି ଭାବରେ ଆମେ ପୁରା ଏମିତି ଦାବି ଦାବିକା ଭାଜିବା, ଯାହାଦ୍ୱାରା କି ସବୁ ପାଣି ଗୁଡ଼ିକ ଛାଡ଼ିଯିବ ପୋଟଳରୁ ଆଉ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ପୋଟଳ ଗୁଡ଼ିକ ଭାଜି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୋଟଳ ଗୁଡ଼ିକ ଭାଜି ହେଇଗଲା, ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କ'ଣ କରିବା, ଆମେ ଏଥିରେ ସୋରିଷ ତେଲ ଆଡ଼୍। ପୋଟଳ ଗୁଡ଼ିକ ଭଲସେ ଭାଜି ହେଇଗଲା, ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ସେଇ ସମାନ କଢ଼େଇରେ ମୁଁ ସୋରିଷ ତେଲ ଦେଇକି ହିଁ ତରକାରୀଟି ପ୍ରସ୍ତୁତ କରିବି। ଏଇଠି ମୁଁ ସୋରିଷ ତେଲ 2 ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଲି। ତାପରେ କ'ଣ କରିବା, ଟିକେ ଚିନି ଦେଇଦେବା, ଗୋଟେ ପିଞ୍ଚ ଚିନି ଦେଇଦେବା। ସୁନ୍ଦର କଲର୍ ପାଇଁ ଚିନି ଦେଇଦେବା। ତରକାରୀର ଟେଷ୍ଟ ବି ବହୁତ ଭଲ ଆସିଥାଏ ଟିକେ ଚିନି ଦେଲେ। ଗୋଟେ ପିଞ୍ଚ ଚିନି ଦେଇଦେଲି। ଆକୁ ଏପରି ଭାବରେ ଟିକେ ମିଶାଇଦେବା। ଟିକେ କଲର୍ ଆସିଲା ବେଳେ ଆମେ ଆ ଦେହରେ ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ଏଇଠି ମୁଁ କ'ଣ କରିବି, ଟିକେ ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କାଟି ନେଇଛି, ଗୋଟେ ତେଜପତ୍ର ଆଉ ଗୋଟେ ଚକ୍ରଫୁଲ ଦେଇଦେଉଛି, ଦୁଇଟା ଅଳେଇଚ ଦେଇଦେଉଛି, ଆଉ ଗୋଟେ ଛୋଟ ଡାଲଚିନି ଦେଇଦେଉଛି, ଆଉ ଦୁଇଟି ତିନିଟି ଲବଙ୍ଗ ଦେଇଦେଉଛି। ତାପରେ ଏଇଠି କଟା ଯାଇଥିବା ପିଆଜକୁ ମୁଁ ଦେଇଦେଉଛି। ଗୋଟିଏ ପୁରା ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ଏଇଠି ଦେଇଦେଉଛି। ଏଇଠି ପିଆଜଟି ପୁରା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। କଣ୍ଟିନ୍ୟୁଅସଲି ଏଇଠି ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ପିଆଜ ଭାଜିବା। ତାପରେ କ'ଣ କରିବା, ଆମେ ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିବା। ଦେଖିପାରୁଥିବେ, ଏଇଠି ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଦା, ରସୁଣ ଆଉ ଜିରାର ପେଷ୍ଟକୁ ଦେଇଦେବି। ପିଆଜଟି ପୁରା ଭଲସେ ଲାଲ ଲାଲ ହେଇଗଲା। ଦେଖିପାରୁଥିବେ, ଚିନି ଦେଲା ପରେ କେତେ କଲର୍ ଆମର ସୁନ୍ଦର ଦିଶୁଛି। ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା ଦରକାର ନାହିଁ। 2 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଦେଇଦେଉଛି ଅଦା ରସୁଣ ବଟାର ପେଷ୍ଟ। ଦେଇକି ୟାକୁ ଭଲସେ ଆମେ ଏହିପରି ଭାବରେ ଫ୍ରାଏ କରିନେବା। ଆକୁ ଆମେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କଲେ ମସଲାଟି ପୋଡ଼ିଯାଏ, ଭଲସେ ସିଝି ନଥାଏ। ଆଉ ମୁଁ ଏଠି ଟମାଟର ଦେଇଦେଲି, ଗୋଟେ ବଡ଼ ସାଇଜ୍ର ଟମାଟର ଦେଇଦେଲି। ଲୁଣ ହଳଦୀ ଦେଇଦେଲି ସ୍ୱାଦ ଅନୁସାରେ। ଆକୁ ଲୁଣ ହଳଦୀ ଦେଲା ପରେ ଆମେ ଏହିପରି ଭାବରେ କିଛି ସମୟ କଷିବା। 5 ମିନିଟ୍ ଖଣ୍ଡେ ଆମେ ଲୋ ଫ୍ଲେମ୍ରେ କଷିବା। ତାପରେ କ'ଣ କରିବା, ଆମେ ୟା ଦେହରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁ ଆଡ଼୍ କରିବା।
ଦେଖନ୍ତୁ, ମସଲାଟି ପୁରା କଷି ହେଇ ଆସିଲାଣି, ଅଳ୍ପ କଷି ହେଇ ଆସିଲାଣି। ଏଠି ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଉଛି ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ଦେଉଛି। ରାଗ ଆପଣ ଯେତିକି ଖାଉଥିବେ ସେତିକି ଆଡ଼୍ କରିବେ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଏଥିରେ ରାଗ ପକାଇବେ। ହେଇଗଲା। ମସଲାଟିକୁ ଆମେ ପୁରା ଲୋ ଫ୍ଲେମ୍ରେ କଷିବା। କମ୍ ସେ କମ୍ ଆମେ ମସଲାକୁ 10ରୁ 15 ମିନିଟ୍ କଷିବା, ଯାହାଦ୍ୱାରା କି ମସଲା ଗନ୍ଧ ଯିବ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ପୁରା ଭଲସେ କଷି ହେଇ ଆସିଲାଣି ମସଲାଟି। ପୁରା ତେଲ ଛାଡ଼ିବ ଯେମିତି, ସେହିପରି ଭାବରେ ଆମେ ମସଲା କଷିବା। ମସଲାଟି ପୁରା ଭଲସେ କଷି ହେଇଗଲା। ଏଥିରେ ଆମେ ଦେଇଦେବା ପୋଟଳ ଆଳୁକୁ ଭାଜିକି ଯେଉଁ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏଇଠି ମୁଁ ପୋଟଳ ଆଳୁକୁ ଦେଇକି ଭଲସେ କଷିବି ୟାକୁ। 5 ମିନିଟ୍ ପୋଟଳ ଆଳୁକୁ କଷିବା। ତାପରେ ପୋଟଳ ଆଳୁ କଷି ହେଇସାରିଲା ପରେ ଆମେ ୟା ଦେହରେ ପାଣି ଆଡ଼୍ କରିବା। ଆକୁ କଭର୍ କରିବା। କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ତାପରେ ଇଏ କଷି ହେଇଯିବ ଟିକେ, ତାପରେ ଆମେ ୟା ଦେହରେ ପାଣି ଆଡ଼୍ କରିବା। ଏହି ପୋଟଳର ରେସିପି ବହୁତ ହି ଟେଷ୍ଟି ଲାଗିବ, ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି କଷି ହେଇଗଲା ମସଲା, ଭଲସେ କଷି ହେଇଗଲା ପୋଟଳ ସହିତ। ପୋଟଳ ଆଳୁ ମସଲା ପୁରା ଭଲସେ କଷି ହେଇଗଲା। ଆମେ କ'ଣ କରିବା ନା, ଏଇଥିରେ ଏଇ ଷ୍ଟେଜ୍ରେ ପାଣି ଆଡ଼୍ କରିବା। ଆକୁ ପୁରା 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କଷିବେ। କଷିବା ଦ୍ୱାରା ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ଦେଖନ୍ତୁ, ଏଇଠି ପୁରା ଭଲସେ କଷି ହେଇଗଲା। ବର୍ତ୍ତମାନ ଆମେ ଏଇଠି ପାଣି ଆଡ଼୍ କରିଦେବା। ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍ ଦେଉଛି। ଆପଣ ଯେତିକି ଗ୍ରେଭି ଖାଇବେ ସେତିକି ପାଣି ଆଡ଼୍ କରିବେ। ଏଇଠି ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଛି। ଆକୁ ଏହିପରି ଭାବରେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବାକୁ ଛାଡ଼ିଦେବା। କାହିଁକିନା ବେଶୀ ସମୟ ଲାଗିବନି, କାହିଁକିନା ଆମେ ଭାଜିଲା ବେଳେ ଆଳୁ ଆମର 60ରୁ 70% ସିଝି ଯାଇଥିବ, ପୋଟଳ ବି ସିଝି ଯାଇଥିବ। ବେଶୀ ସମୟ ଆମେ ଆକୁ ବସେଇବାନି, 5ରୁ 7 ମିନିଟ୍ ବସେଇବା। ଏଇଠି କସୁରୀ ମେଥି ଦେଇଦେଉଛି 1 ଟି ସ୍ପୁନ୍। କସୁରୀ ମେଥି ଦେଇକି ଗୋଳେଇକି ଆକୁ ଘୋଡ଼େଇ ଦେବି। ତାପରେ ମୁଁ 5ରୁ 7 ମିନିଟ୍ ପରେ ଆପଣଙ୍କୁ ଖୋଲିକି ଦେଖେଇବି ତରକାରୀ କିପରି ହେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଲି। ତରକାରୀ ଆମର ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଫାଇନ୍ ଚପ୍ କରିକି କିଛି ଧନିଆ ପତ୍ର ତାପରେ ଦେଇଦେଉଛି, ତରକାରୀର ଟେଷ୍ଟ ଅଧିକ ଲାଗିବା ପାଇଁ। ତରକାରୀ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ମୋର ଏଇ ରେସିପିଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।